ତୃତୀୟ ବାର୍ଷିକ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ, ଜୟଲାମ୍ବା ଚମ୍ପିଆନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କେଳାପଡ଼ା ପଞ୍ଚାୟତ ନାଥପଦର ଖେଳ ପଡ଼ିଆଠାରେ ତୃତୀୟ ବାର୍ଷିକ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେଳାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନ। ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ କେଳାପଡ଼ା ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ପାମ ମଳିକ, ସମାଜସେବୀ ଈଶ୍ୱର ବେହେରା, ଅଞ୍ଚଳର ପ୍ରସିଦ୍ଧ କଳାକାର ପ୍ରଭାତ ବେହେରା, ନାଥପଦ ଗାଁ ସାଥୀ ନୀଳାମ୍ବର କହଁର, ବିଶ୍ୱବାଣୀ ଖବର ପ୍ରତିନିଧି ଭ୍ରମର ନାୟକ, ମିଥୁନ ନାୟକ ଯୋଗ ଦେଇଥିଲେ। ଏହି ଖେଳକୁ ଆୟୋଜନ କରିଥିଲେ କେଳାପଡ଼ା ମା ପିତାବଳୀ ଯୁବକ ସଂଘ। ଏଥିରେ ସହଯୋଗ କରିଥିଲେ କାହ୍ନୁ, ବାବୁନା, ଟୁକୁନା, ନୀଲୁ, ପ୍ରକାଶ, ଗୁଡୁ, ଚିକି, ଶେଖର। ଏହି ଖେଳକୁ 2 ଦିନ ଆୟୋଜନ କରିଥିଲେ। ଫାଇନାଲ ଖେଳକୁ ମୁଖ୍ୟ ରେଫରୀ ସହଦେବ କହଁର, ଅଶୋକ କହଁର ପରିଚାଳନା କରିଥିଲେ। ଅନୁଷ୍ଠିତ ଖେଳରେ ଆଠଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ଖେଳରେ ବେହେଙ୍ଗିଆ ସହିତ ଜୟଲାମ୍ବା ମଧ୍ୟରେ ଲଢ଼େଇ ସଂଘର୍ଷ ହୋଇଥିଲା। ଖେଳରେ ଜୟଲାମ୍ବା ବିଜୟ ଲାଭ କରିଥିଲା। ଏହି ଖେଳରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଙ୍କ ଦ୍ୱାରା ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ଅର୍ଥ ପ୍ରଦାନ କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।